ଡମଣି ଡ୍ୟାମରେ ବୁଡ଼ି ୨ ଜଣ ଛାତ୍ର ମୃତ, ଜଣେ ଉଦ୍ଧାର। ଚୌଦ୍ୱାର ଥାନା ଅନ୍ତର୍ଗତ ଡମଡମଣି ଡ୍ୟାମରେ ଅଘଟଣ। ଡମଡମଣି ପୀଠକୁ ବୁଲିବାକୁ ଆସୁଥିବା ୫ ଜଣ ଛାତ୍ରଙ୍କ ମଧ୍ୟରୁ ୨ ଜଣଙ୍କର ଜୀବନ ଗଲା। ସୂଚନା ଅନୁଯାୟୀ, କଟକ ଷ୍ଟୁଆର୍ଟ କଲେଜର ୫ ଜଣ ସାଙ୍ଗ ବୁଲିବାକୁ ଆସି ଡ୍ୟାମ୍ ନିକଟରେ ଗାଧୋଉଥିବା ସମୟରେ ୩ ଜଣଙ୍କର ଗୋଡ଼ ଖସି ଯାଇଥିଲା। ସ୍ଥାନୀୟ ଲୋକେ ଜଣକୁ ଜଣ ଉଦ୍ଧାର କରୁଥିଲେ, ମାତ୍ର ଆଉ ୨ ଜଣ ନିଖୋଜ ରହିଯାଇଥିଲେ। ଖବର ପାଇ ଚୌଦ୍ୱାର ପୋଲିସ ଓ ଅଗ୍ନିଶମ ବିଭାଗ କର୍ମଚାରୀ ପହଞ୍ଚିଛନ୍ତି। ଅନ୍ୟ ୨ ଜଣଙ୍କୁ ଉଦ୍ଧାର କରିଥିଲେ, ମାତ୍ର ସେମାନଙ୍କର ମୃତ୍ୟୁ ହୋଇଯାଇଥିଲା। ମୃତକ ୨ ଜଣ ହେଉଛନ୍ତି ଶ୍ରୁତିକ ଶତପଥୀ, ସ୍ୱୟଂ ସଂକେତ ଦାସ। ସମସ୍ତ ଛାତ୍ର କଟକ ଅଞ୍ଚଳର ବୋଲି ଜଣାପଡ଼ିଛି। ଡ୍ୟାମ୍ ଚାରିପାଖ ବାଡ଼ ନଥିବାରୁ ବାରମ୍ବାର ଏଭଳି ଘଟଣା ଘଟୁଥିବା ସ୍ଥାନୀୟ ଲୋକେ କହିଛନ୍ତି। ଚୌଦ୍ୱାରରୁ ବିମଳ କୁମାର ବେଉରାଙ୍କ ରିପୋର୍ଟ, ସଂସ୍କାର ଟିଭି ଓଡ଼ିଶା।